ହ୍ୟାଲୋ, ହାଏ, ନମସ୍ତେ, welcome to ଖାଣ୍ଟି ଓଡ଼ିଆ ବ୍ଲଗ୍। ତ ପଛରେ ମୁଁ ଯେଉଁଠି ବର୍ତ୍ତମାନ ଅଛି, ଆପଣ ଦେଖିକି ଜାଣିପାରୁଥିବେ ଆଉ ପ୍ରିଭ୍ୟୁ ଦେଖି ମଧ୍ୟ ଜାଣିସାରିବେଣି ଯେ ମୁଁ କେଉଁଠି ଅଛି। ଏଇଟା ହେଉଛି ଖଣ୍ଡଗିରି, ଯେଉଁଟାକି ତା ନାଁରେ ହିଁ ପରିଚିତ। ଆଉ ବର୍ତ୍ତମାନ ଚାଲିଛି ଖଣ୍ଡଗିରି ମେଳା। ବାଟରେ ଆସୁ ଆସୁ ଦେଖାହେଇଗଲା ଆମର ଜ୍ୟୋତି। ତେଣୁ ଜ୍ୟୋତି ସାଙ୍ଗେ ବୁଲିବା ସହିତ ବ୍ଲଗ୍ ବି ଆରମ୍ଭ କରିବା। ଆଉ ତ ଆମେ ଆଗକୁ ଯାଉଛୁ, ଆଗକୁ ଯାଉଛୁ। ମୋର ପ୍ଲାନିଂ ଥିଲା, ଆକ୍ଚୁଆଲି କ'ଣ କି ପ୍ଲାନିଂ ଥିଲା ଟିକେ ଶୀଘ୍ର ଆସିବି ଆଉ ଶୀଘ୍ର ଯିବି, କାରଣ ସନ୍ଧ୍ୟା ହେଇଗଲେ ବହୁତ ଭିଡ଼ ହେଇଯାଉଛି ମେଳା। ତେଣୁ ଭିଡ଼ ପୂର୍ବରୁ କଟିଯିବାର ଅଛି। ଆଉ ଏଠି ମୁଖ୍ୟତଃ ଲୋକ ଦେଖିବାକୁ ଆସନ୍ତି ଖଣ୍ଡଗିରି ମେଳାରେ ସାଧୁସନ୍ଥମାନଙ୍କୁ ଏବଂ ଯେଉଁ ଯାତ୍ରା ପଡ଼ିଛି, ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖିବାକୁ ଯାଏ। ଆଉ ଲେଡ଼ିଜ୍ ଲୋକମାନଙ୍କର ଜାଣିଥିବେ ତ ଭାଇ, ଲେଡ଼ିଜ୍ ଲୋକଙ୍କର ପସନ୍ଦ ସପିଂ ଟିକେ କରିବା, ସେ କାନର ଝୁମକା ହଉ, ବ୍ୟାଗ୍ ହଉ କିମ୍ବା ଡ୍ରେସ୍ ହଉ, ଏନିଥିଙ୍ଗ। ଆଉ ପୁଅ ପିଲାମାନଙ୍କର କ'ଣ ଅଛି? ପୁଅ ପିଲାମାନେ ଖାଇବେ, ପିଇବେ, ବିନ୍ଦାସ ବୁଲିବେ, ଆସିବେ। ଆଉ ଛୋଟ ପିଲାମାନଙ୍କର ଖେଳଣାଠୁ ଆରମ୍ଭ କରି ଦୋଳି ଯାଏଁ ସବୁ ଜିନିଷ ପଡ଼ିଛି। ଆଉ ଯଦି ବୟସ୍କ ଲୋକ ଆସୁଛନ୍ତି, ସେମାନେ ଖଣ୍ଡଗିରି ଏବଂ ଉଦୟଗିରି ବୁଲିବା ସହିତ ମନ୍ଦିର ଦର୍ଶନ ମଧ୍ୟ କରିପାରିବେ। ତ ୟା ଭିତରେ ଆମେ ଆଗକୁ ଯିବା, ଆଗରେ ଦେଖିବା କ'ଣ କ'ଣ ବହୁତ ସାରା ଜିନିଷ ପଡ଼ିଛି। ଏମିତି ମେଳାରେ ତ ସବୁ ଜିନିଷ ପଡ଼େ, କିନ୍ତୁ ଏଠି ଖାଇବାଠୁ ଆରମ୍ଭ କରି ପିନ୍ଧିବା ଲଗେଇବା ଯାଏଁ ସବୁ ଜିନିଷ ପଡ଼ିଛି। ଯେହେତୁ ଯାତ୍ରା ଏବେ ଆରମ୍ଭ ହେଇଛି 2-4 ଦିନ ହେଲା, ତେଣୁ ଯାତ୍ରାରେ ବହୁତ। ୟା ଭିତରେ ମାଇଁ ଦେଖା ହେଇଗଲେ, ମାଇଁ ହାଏ କହିଦେଉଛନ୍ତି। ତ ମାଇଁମାନେ ତାଙ୍କର ସପିଂ କରିବେ, ବୁଲାବୁଲି କରିବେ, ଆମେ ଆମର ବୁଲାବୁଲି କରିବୁ। ତ ସେ ବ୍ୟାଗ୍ କିଣିବାରେ ବର୍ତ୍ତମାନ ବ୍ୟସ୍ତ, ବ୍ୟାଗ୍ କିଣିବେ ଆଉ ଡ୍ରେସ୍ କିଣିବେ, ଏସବୁ ଜିନିଷ ତାଙ୍କର ଲେଡ଼ିଜ୍ ମାନେ ତାଙ୍କର ତ ଜାଣିଛ, ଇୟର୍ ରିଙ୍ଗ ଟିକେ କିଣିବେ କି ବ୍ୟାଗ୍ କିଣିବେ, ତାଙ୍କ ପର୍ସ କିଣିବେ, ଏସବୁ ଜିନିଷରେ ତାଙ୍କର ସପିଂ ଚାଲିବ। ତ ତାଙ୍କ ସପିଂ ଚାଲୁ, ଆମେ ଆଗକୁ ଆଗେଇବା, ଦେଖିବା ଆଗରେ ସବୁ କ'ଣ ଅଛି, ତାକୁ ଏକ୍ସପ୍ଲୋର କରିବା। ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ। ଏସବୁ ଜିନିଷ ଆପଣଙ୍କୁ କେବଳ ଖଣ୍ଡଗିରି ମେଳାରେ ଦେଖିବାକୁ ପଡ଼ିବ, ଯେଉଁ କୁଲା ବାଉଁଶିଆ ବେତୁଲି କିମ୍ବା କୁକୁଡ଼ା ଝାମ୍ପି ହେଉ କିମ୍ବା ଶିଳ ଶିଳୁପୁଆ ହେଉ, ଏସବୁ ଖଣ୍ଡଗିରି ମେଳା ନହେଲେ ବାଲିଯାତ୍ରାରେ ଦେଖିବାକୁ ମିଳିବ। ତା ସହିତ ଖାଇବା ପିଇବାର ଅପୂର୍ବ ଆନନ୍ଦର ମଜା ନେଇପାରିବେ। ଏସବୁ ଦେଖୁଛନ୍ତି ଯେଉଁ ରାଜସ୍ଥାନୀ ଝୁମୁକା, ସେସବୁ ଜିନିଷ ବି ବାଟରେ ବାଟରେ ଆପଣଙ୍କୁ ଗଲାବେଳକୁ ମିଳିବ। ଆଉ ଏଇଟା ତ କମନ୍ ଜିନିଷ, ଆପଣ ଜାଣିଥିବେ, ଯେଉଁଠିକି ମେଳା ପଡ଼ିବ ସେଠି ମଥୁରା କେକ୍, ଲଙ୍କା ଚପ୍ କମ୍ପଲସରି। ତ ଯଦି ପଡ଼ିଛି, ଆମେ ଦୁଇଟା ଟ୍ରାଏ କରିଦେବା, ଖାଇଦେଇକି ଆଗକୁ ଆଗେଇବା, ଆଗରେ ଦେଖିବା ଆଉ ସବୁ କ'ଣ ଅଛି। ୟା ଭିତରେ ମୁଁ ମଥୁରା କେକ୍, ଲଙ୍କା ଚପ୍ ମଗେଇଦେବା, ଖାଇଦେବା, ତ ଆଗକୁ ଆଗେଇବା। ଆଗରେ ଯାଉ ଯାଉ ବାଟରେ ଦେଖିଲୁ ସବୁ ଝୁମକା, ଲେଡ଼ିଜ୍ ମାନଙ୍କର ଯେଉଁ ଝୁମକା ସବୁ, ଆଉ ଘରେ ଯେଉଁ ହ୍ୟାଙ୍ଗିଂ କରିବା ପାଇଁ, ୱାଲ୍ ହ୍ୟାଙ୍ଗିଂ କରିବା ପାଇଁ ଯେଉଁ ଡାଲି ଗୁରା ସେଗୁରା, ତା ସହିତ ଏଇ ଯେଉଁ ଖେଳଣା ଜିନିଷ, ଛୋଟ ଛୋଟ ଖେଳଣା ଜିନିଷ ବହୁତ ସାରା ପଡ଼ିଛି। ତା ସାଙ୍ଗକୁ ଓହ, କଟକ ଠୁଙ୍କା ପୁରୀ, ତାକୁ ପେଟେ ଖାଇଦେଇ ଲୋକ ଆଗକୁ ଆଗେଇବେ। ରାତି ସାରା ଲୋକ ବୁଲୁଛନ୍ତି। ତ ଇଏ ଗୋଟେ ନିଆରା ମଜା, ଯେଉଁଟାକି ମେଳା ମହୋତ୍ସବରେ ଆପଣ ବୁଲିବେ, କାରଣ ବର୍ଷକୁ ଥରେ ଏଇ ଜିନିଷ ଆସେ। ଆପଣ ଯାହା ଚାହିଁବେ କିଣିବା କଥା କିଣିବା ସହିତ ଆପଣ ମାନେ ଢେର ସାରା ମଜା ଉଠେଇ ପାରିବେ। ଆପଣ ଦୋଳି ଖେଳନ୍ତୁ, ବୁଲନ୍ତୁ, ଷ୍ଟାଣ୍ଡିଂ ମାମାଙ୍କ ସାଙ୍ଗେ ଫଟୋ ଉଠାନ୍ତୁ, ମନ୍ଦିର ଚଢ଼ନ୍ତୁ, ପାହାଡ଼ ଚଢ଼ନ୍ତୁ, ସବୁ ମଜା। ଆଉ ଏଇ ଯେଉଁ ଦେଖୁଛନ୍ତି ଟାଟୁ କରାହେଉଛି, ଏଇ ଟାଟୁ ଭାଇ ଜମାରୁ କରିବେନି, ଏ ଟାଟୁ ରୋଗ ହେଇଯିବ। ତେଣୁ ଦେଖିକି କରିବେ। ଯଦି ଟାଟୁ କରିବାର ଅଛି, ଭଲ ସ୍ପାରେ ଯାଇ କରିବେ, ନହେଲେ ଏସବୁ ଜାଗାରେ ଚିତା କୁଟେଇବା ଟିକେ ଡେଞ୍ଜର, ମୋତେ ଯାହା ଲାଗେ। ତ ୟା ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିରେ ଯେଉଁ ଏଣ୍ଟ୍ରି ଗେଟ୍ ପାଖରେ। ତ ଖଣ୍ଡଗିରି ଉଦୟଗିରି ଟିକେ ବୁଲିଦେବା, ଯେହେତୁ ଦିନବେଳ ବର୍ତ୍ତମାନ ଅଛି। ତ ମୁଁ ଟିକେଟ୍ କରିଦେଇଛି। ଟିକେଟ୍ ଗୋଟାକ 25 ଟଙ୍କା, ଆପଣମାନେ ଜାଣିଥିବେ ଯେଉଁମାନେ ଆସନ୍ତି, ଆଉ ଯେଉଁମାନେ ନ ଆସନ୍ତି, ଟିକେଟ୍ ଗୋଟାକ 25 ଟଙ୍କା ପର ଆଡଲ୍ଟ, ଆଉ ବିଲୋ 14 ଇୟର୍ସ ପିଲାଙ୍କୁ ଫ୍ରି ଅଛି। ତ ୟା ଭିତରେ ଆମେ ଟିକେ ଖଣ୍ଡଗିରି ଆଉ ଉଦୟଗିରି ବୁଲିଦେବା। ବୁଲି ଦେଇକି ଟିକେ ଯେତେବେଳେ ସନ୍ଧ୍ୟା ଆସିଯିବ, ଲାଇଟ୍ର ପ୍ରଭାବ ଦେଖାଯିବ, ସେତେବେଳେ ଆମେ ଯିବା ମାନେ ଯାତ୍ରା ମେଳା ବୁଲିବା ପାଇଁ। ସେତେବେଳେ ଦୋଳି ଖେଳିବା ଏବଂ ଯାତ୍ରା ବୁଲିବାର ଗୋଟେ ଅଲଗା ମଜା ଥାଏ। ତେଣୁ ୟା ଭିତରେ ଖଣ୍ଡଗିରି ମେଳାରେ ଆମେ ବୁଲାବୁଲି କରିଦେଇ ଯିବା। ତ ଆପଣମାନେ ଟିକେ ଖଣ୍ଡଗିରି ଦେଖନ୍ତୁ। ଖଣ୍ଡଗିରିର ଇତିହାସ ବିଷୟରେ କହିବାକୁ ହେଲେ, ଖଣ୍ଡଗିରିର ଇତିହାସ ଯେଉଁ ରହିଛି, ରାଜା ଥିଲେ ଖାରବେଳ, ମାନେ ଇଏ ହେଉଛି ଫାର୍ଷ୍ଟ ସେଞ୍ଚୁରୀ ଆଉ ସେକେଣ୍ଡ ସେଞ୍ଚୁରୀର କଥା। ଯେତେବେଳେ ଇଏ ଖଣ୍ଡଗିରି ଉଦୟଗିରି ହେଇଥିଲା, ସେତେବେଳେ ରାଜା ଥିଲେ ଖାରବେଳ, ସେତେବେଳେ ସେ ତାକୁ ଆକୁ ନିର୍ମାଣ କରିଥିଲା। ଆଉ ସେତେବେଳର କଳା ସ୍ଥାପତ୍ୟ ଯାହା ବି ବହୁତ ନିପୁଣ ଥିଲା। ବର୍ତ୍ତମାନ ଆଜିକି 2400 ବର୍ଷ ପରେ ବି ଆମେ ତାଙ୍କୁ ଦେଖୁଛେ, ଆଗକୁ ମଧ୍ୟ ଲୋକ ଦେଖୁଥିବେ। ଇଏ ହେଉଛି ଆମର ଐତିହ୍ୟ ପରମ୍ପରା, ଯେଉଁଟାକି ଆମେ ନେଇକି ଗର୍ବ କରୁଛେ। ଆମ ଭାରତବର୍ଷ କି ଆମ ଓଡ଼ିଶାବାସୀ ସବୁବେଳେ ଗର୍ବ କରନ୍ତି। ତ ୟା ଭିତରେ ଆମେ ଉପରକୁ ଯିବା, ଟିକେ ଉପରେ ଆଉ ଦେଖିବା ଉପରେ କି କି ଗୁମ୍ଫା ଅଛି। ଆଉ ଗୁମ୍ଫା ବିଷୟରେ ମୁଁ ଯଦି ଆପଣଙ୍କୁ ଟିକିଏ ବ୍ରିଫଲି କହିଦେଉଛି, ତ ଖଣ୍ଡଗିରିରେ ଅଛି 15 କେଭ୍ସ, ମାନେ 15ଟି ଗୁମ୍ଫା, ଏବଂ ଉଦୟଗିରିରେ 18ଟି ଗୁମ୍ଫା। ଟୋଟାଲ ମିଶିକି 33ଟି ଗୁମ୍ଫା ଏଥିରେ ରହୁଛି। ଯେମିତିକି ଗଣେଶ ଗୁମ୍ଫା, ହାତୀ ଗୁମ୍ଫା, ଏଇ ବହୁତ ସାରା ଗୁମ୍ଫା ଅଛି। ଯେଉଁ 33ଟା ଗୁମ୍ଫା କହିଲି, ତା ଭିତରେ ଆପଣ ଯାଇକି ଢେର ସାରା ମଜା ନେଇପାରିବେ, ଫଟୋ ଉଠାଇ ପାରିବେ।
ପିଲାମାନେ ପଶିକି ଖେଳିପାରିବେ। ଆଉ ଏପଟେ ଦେଖୁଥିବେ, ଏ ଯେଉଁ ଭିଉଟା ହେଉଛି, ସେପଟେ ଯେଉଁ ମନ୍ଦିର ଅଛି, ଯେଉଁଠି ପୂଜା ହେଉଛି, ଖଣ୍ଡଗିରି ଯାତ୍ରା ହେଉଛି, ତାର ଦୃଶ୍ୟ। ଏପଟ ଖଣ୍ଡଗିରିଠୁ ସେପଟର ଦୃଶ୍ୟ ଯେଉଁ ଭିଉଟା। ଆଉ ଆପଣ ଯଦି ପୁରା ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି, ଖଣ୍ଡଗିରି ଉଦୟଗିରି ଯେଉଁ ପାହାଡ଼ ଅଛି ଉପରକୁ, ଆପଣଙ୍କୁ ଟୋଟାଲ ଭୁବନେଶ୍ୱରର ଓଭରବ୍ରିଜ୍ ଉପରୁ ପୁରା ଭିଉଟା ଆପଣ କ୍ୟାପଚର୍ କରିପାରିବେ। ସୁନ୍ଦର ଦୃଶ୍ୟ, ଯେଉଁଟାକି ଦିନବେଳେ ଆପଣ ଗଲେ ଏଟାକୁ ଦେଖିପାରିବେ। ତ ଇଏ ଥିଲା କିଛି ଖଣ୍ଡଗିରି ଉଦ୍ଦେଶ୍ୟ। ଆଉ ଆମେ ଉପରକୁ ଯିବା, ଉପରେ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି ଏବଂ ତାର ଇତିହାସ ବିଷୟରେ ଯେଉଁ କହିଲି ଆପଣଙ୍କୁ, ଖଣ୍ଡଗିରି ବା ଉଦୟଗିରି କାହିଁକି ହେଇଥିଲା। ଖଣ୍ଡଗିରି ମାନେ ଖଣ୍ଡ ଖଣ୍ଡ ଯେଉଁ ଗିରି ହେଇଥିଲା ପଥର, ତା ନାଁରୁ ଖଣ୍ଡଗିରି ହେଇଛି। ଆଉ ଉଦୟ ଯେଉଁଟାକି ତାକୁ କହନ୍ତି କୁମାର ପର୍ବତ ଯେଉଁ ଥିଲା, କୁମାରଗିରି ଆଣ୍ଡ କୁମାରୀଗିରି, ଏ ଦୁଇଟା ନାଁ। ଖଣ୍ଡଗିରି ଉଦୟଗିରି ଯେମିତି ତା ନାଁ ବର୍ତ୍ତମାନ ଲୋକ ତାକୁ ଜାଣୁଛନ୍ତି, ଆଉ ଇଏ କୁମାରଗିରି ଏବଂ କୁମାରଗିରି ୟାର ଗୋଟେ ଅନ୍ୟ ନାମ। ଆଉ ଦେଖିପାରୁଥିବେ ୟା ତଳେ ଯେଉଁ କେଭ୍ ଗୁଡ଼ା ଅଛି, ହାତୀ ଗୁମ୍ଫା ହେଲା କି ଯେଉଁ ଗୁମ୍ଫା ସବୁ ଅଛି, ଛୋଟ ଛୋଟ ଗୁମ୍ଫାକୁ ତିଆରି କରାଯାଇଛି। ଆଉ ସେ ସମୟରେ ଯେଉଁ ଆର୍କିଟେକ୍ଚର କାମ ହେଇଛି, ବହୁତ ମାନେ କଳା ସ୍ଥାପତ୍ୟର ଯେଉଁ ଦିଗ୍ଦର୍ଶନ ସେମାନେ ଦେଇଛନ୍ତି, ବହୁତ ମାନେ ନିପୁଣ। ବର୍ତ୍ତମାନ ଡେଟ୍ରେ ଏସବୁ ଜିନିଷ ଦେଖିବା ବର୍ତ୍ତମାନ ସ୍ୱପ୍ନ ଭଳିଆ ଲାଗୁଛି। ସେତେବେଳେ କି ଭଳିଆ ତିଆରି କରାହେଇଥିଲା ଏ ଗୁମ୍ଫା, ସେଥିପାଇଁ ଇଏ ଆମର ହେରିଟେଜ୍, ଯେଉଁଟା ଐତିହ୍ୟ ଆମେ କହୁଛେ ସେ ଜିନିଷ। ଆଉ ଏଥିରେ ପୁରା ଖନନ କରିକି ଲେଖା ହେଇଛି ସବୁ, ସେତେବେଳର ଯେଉଁ ଜିନିଷ କଥା ତାକୁ ସବୁ ଲିପିବଦ୍ଧ କରିକି ରଖାହେଇଛି ଆଜି ପର୍ଯ୍ୟନ୍ତ ମଧ୍ୟ। ମାନେ ୟା ଭିତରେ 2400 ବର୍ଷ ତଳର କଥା ଇଏ, ଫାର୍ଷ୍ଟ ସେଞ୍ଚୁରୀ ସେକେଣ୍ଡ ସେଞ୍ଚୁରୀଠୁ ଇଏ 2400 ବର୍ଷ ତଳର କଥା। ତେଣୁ ଇଏ ଥିଲା ଖଣ୍ଡଗିରିର କିଛି ଦୃଶ୍ୟ। ଆହୁରି ମଧ୍ୟ ଆଗକୁ ଦେଖେଇବି, ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଗକୁ ଆମେ ଯିବା, ଉଦୟଗିରିକି ମଧ୍ୟ ଏକ୍ସପ୍ଲୋର କରିବା, ୟା ଭିତରେ କ'ଣ କ'ଣ ଅଛି। ଛୋଟ ଛୋଟ ଗୁମ୍ଫା ପିଲାମାନେ ଯେଉଁଟା ପଶିକି, ଆଉ ଦେଖୁଥିବେ ମୋ ମୁଣ୍ଡ ଉପରେ ଇଏ ସବୁ ଯେଉଁ ଜିନିଷ ରହିଛି, କେମିତି ଡିଜାଇନ୍ କରାଇକି କରାହେଇଛି। ଆଉ ତା ଭିତରେ ଯେଉଁ ଜୈନ ଧର୍ମୀମାନେ ଥିଲେ, ସେମାନେ ବସୁଥିଲେ, ରହୁଥିଲେ, ତାଙ୍କ ନିମନ୍ତେ ଏସବୁ ଜିନିଷ ଯେଉଁ କେଭ୍ ଗୁଡ଼ା କରାହେଇଛି ସେତେବେଳେ, ସୋ ମିରାକଲ୍, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ଆମେ ଦେଖିଲେ ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ଏମିତି ଜିନିଷ ସେତେବେଳେ ରାଜାମାନଙ୍କର ଯେଉଁ କରାହେଉଥିଲା। ଯେମିତିକି ଆଉ ଗୋଟେ ଐତିହ୍ୟ ଆମର ଅଛି କୋଣାର୍କ, ସେ ତ ମାନେ ଆହୁରି ମାନେ ତା କାରୁକାର୍ଯ୍ୟ ଅଲଗା ପ୍ରକାର। ତ ଇଏ ଖଣ୍ଡଗିରିର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଉପରକୁ ଆମେ ପାହାଡ଼ ଉପରକୁ ଯିବା ଏବଂ ଏକ୍ସପ୍ଲୋର କରିବା ତା ଭିତରେ ଆଉ କ'ଣ କ'ଣ ଅଛି। ଖଣ୍ଡଗିରି ଆଉ ଉଦୟଗିରି ଭିତରେ ଆପଣଙ୍କୁ ଏମିତି ଛୋଟ ଛୋଟ ସବୁ ଗୁମ୍ଫା ଦେଖିବାକୁ ମିଳିବ। ଯେମିତି କହିଲି କି ହାତୀ ଗୁମ୍ଫା କହିଥିଲି, ଗଣେଶ ଗୁମ୍ଫା ଏବଂ ଚମ୍ପେଶ୍ୱର ଗୁମ୍ଫା। ଆଉ ଇଏ ଛୋଟ ଛୋଟ ସବୁ ଛୋଟ ଛୋଟ ଘର ହେଇକି ସବୁ ଗୁମ୍ଫା ଦେଖିବାକୁ ମିଳିଯିବ। ଟୋଟାଲ 33ଟା ଗୁମ୍ଫା ଆପଣଙ୍କୁ କହିଛି। ଏବଂ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ମିଳିବ ଯେଉଁ ମଲ୍ଟି ଷ୍ଟୋରେଡ଼ ଗୁମ୍ଫା, ମାନେ ଦୁଇ ମହଲା ହେଇକି ଗୁମ୍ଫା ସବୁ ହେଇଛି। ତା ଭିତରେ ଯେଉଁ ଜୈନ ଧର୍ମୀ ଥିଲେ କିମ୍ବା ରାଜାମାନଙ୍କର ସେମାନଙ୍କର ସନ୍ନ୍ୟାସୀ ସାଧୁସନ୍ଥ ଯେଉଁ ଥିଲେ, ସେମାନେ ତପସ୍ୟା କରୁଥିଲେ, ରହୁଥିଲେ। ଏ ଆକୁ ନେଇକି ଯେଉଁ ସେମାନେ ରାଜା ଖାରବେଳ ଆକୁ ତିଆରି କରିଥିଲେ ସେ ସମୟରେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଅକ୍ଷୁଣ୍ଣ ହେଇକି ଏସବୁ ଜିନିଷ ରହିଛି, ଯେଉଁଟାକୁ ଲୋକ ଦେଖିବା ପାଇଁ କାହିଁ କାହିଁ ଭାରତରୁ ତଥା ଭାରତ ବାହାରୁ ଲୋକ ଏଠିକି ଦେଖିବାକୁ ଆସୁଛନ୍ତି। ଆଉ ଇଏ ହେଉଛି ଗୋଟେ ଛୋଟ ଗୁମ୍ଫା, ଯେଉଁଟାକି ଗଣେଶ ଗୁମ୍ଫା ତାକୁ କୁହାଯାଉଛି। ଆପଣମାନେ ଦେଖିପାରୁଥିବେ ମୋ ଆଗରେ ଛୋଟ ଛୋଟ ଗୁମ୍ଫା ହେଇଛି, ତାକୁ ହିଁ ଲୋକ ଦେଖୁଛନ୍ତି ଏବଂ ତାର ମଜା ନେଉଛନ୍ତି। ତ ଏ ତ ଥିଲା କିଛି ଦୃଶ୍ୟ ଯେଉଁଟାକି ଖଣ୍ଡଗିରି ଆଉ ଉଦୟଗିରିରେ ଯେଉଁ ମଲ୍ଟି ଷ୍ଟୋରେଡ଼ ଗୁମ୍ଫା କଥା କହୁଥିଲି, ସେ ଗୁମ୍ଫା ବର୍ତ୍ତମାନ ଦେଖିପାରୁଥିବେ ମୋ ଆଗରେ। ଆଉ ୟାର ଯେଉଁ କାରୁକାର୍ଯ୍ୟ ଦେଖୁଥିବେ, କେତେ କାରୁକାର୍ଯ୍ୟ ୟାର, କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଯେଉଁଟାକି ଆପଣମାନେ ଆଜି ଯାଏଁ ଏତେ ବର୍ଷ ପରେ ବି ଇଏ ଅକ୍ଷୁଣ୍ଣ ରହିଛି।
ଆଉ ଦେଖୁଥିବେ, ଏଇଟା ମଲ୍ଟି ଷ୍ଟୋରେଡ଼ ଗୁମ୍ଫା, ଯେଉଁଟା ତଳେ ଗୁମ୍ଫା ଅଛି ଏବଂ ଉପରେ ମଧ୍ୟ ୟାର ଗୁମ୍ଫା ଅଛି। ଛୋଟ ପିଲା ଯଦି ଆପଣ ଏଠିକି ଆସୁଛନ୍ତି, ଛୋଟ ପିଲାମାନଙ୍କ ସହିତ ଆପଣ ମଧ୍ୟ ଆକୁ ଦେଖିବାର ଅପୂର୍ବ ମଜା ନେଇପାରିବେ, କାରଣ ଇଏ ଗୋଟେ ହେଉଛି ଆମର ଇତିହାସର କଥା, ଯେଉଁଟାକି ଆମେ ଆଗରୁ ବହିରେ ପଢ଼ିଥିଲେ, ଆଜି ଆମେ ଦେଖିପାରୁଛେ ଏ ଜିନିଷକୁ। ଆମର ଯେଉଁ ବିଭାଗ ଅଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାକୁ ସେମିତି ରଖା ହେଇଛି କି ଯେଉଁମାନେ ଲୋକମାନେ ଆସିବେ ତାକୁ ଦେଖିପାରିବେ ଏବଂ ସେ ଇତିହାସ ବିଷୟରେ ଜାଣିପାରିବେ। ତ ଏ ଥିଲା ଖଣ୍ଡଗିରି ଆଉ ଉଦୟଗିରିର କିଛି ଭିତିରି କଥା, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଲି। ଆଶା କରୁଛି ଆପଣଙ୍କୁ ଏଇ ଜିନିଷରୁ କିଛି ଶିକ୍ଷା ମିଳିଥିବ। ତ ଆମେ ଆଗକୁ ଆଉ ବଢ଼ିବା। ଯେହେତୁ ସରକାରଙ୍କ ଦ୍ୱାରା ଏ ଜାଗାକୁ ଅକ୍ଷୁଣ୍ଣ ରଖାଯାଇଛି, ଲୋକମାନେ ଏଠିକି ବୁଲିବାକୁ ଆସୁଛନ୍ତି, ଏହାର ଡେଭଲପମେଣ୍ଟ ମଧ୍ୟ କରାଯାଉଛି। ଛୋଟ ଛୋଟ ଲନ୍ଠୁ ଆରମ୍ଭ କରି ଘାସ ଗାଲିଚା ଏସବୁ ଜିନିଷକୁ କରାହେଇଛି। ଆଉ ଇଏ ହେଉଛି ସେ ମଲ୍ଟି ଷ୍ଟୋରେଜ୍ ଯେଉଁଟା ଗୁମ୍ଫା ଆପଣଙ୍କୁ ଦେଖିବାକୁ ମିଳିଯିବ। ଏ ଥିଲା ଖଣ୍ଡଗିରି ଆଉ ଉଦୟଗିରିର କିଛି ଦୃଶ୍ୟ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ। ୟା ଭିତରେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟା ସମୟରେ ଯାତ୍ରା ବୁଲିବାର ମଜା ଗୋଟେ ନିଆରା। ତେଣୁ ଯେହେତୁ ସନ୍ଧ୍ୟା ହେଇଯାଇଛି, ଆମେ ପୁଣି ରିଟର୍ଣ୍ଣ କଲୁ ଯାତ୍ରାକୁ। ଯାତ୍ରାରେ ଦୋଳି ଖେଳିବା ସହିତ ଖାଦ୍ୟପେୟର ମଜା ଗୋଟେ ଅଲଗା ପ୍ରକାର ରହିବ। ତେଣୁ ଆମେ ଯାତ୍ରା ବୁଲିବା। ଆଉ ଦେଖିପାରୁଥିବେ ମୋ ଆଗରେ, ଆଉ ସବୁଠୁ ବେଶୀ ମଜା ନିଅନ୍ତି ଲୋକମାନେ ଦୋଳିର। ଦୋଳି ଯେଉଁ ଡ୍ୟାନ୍ସିଂ ଦୋଳି ହେଉ କିମ୍ବା ଯେଉଁ ଡଙ୍ଗା ଦୋଳି ତଳୁ ଉପରକୁ ଯିବ କିମ୍ବା ଚକ୍ରି ଦୋଳି ହେଉ, ଏଥିରେ ଲୋକମାନେ ବସନ୍ତି ଆଉ ତାଙ୍କର ଯେଉଁ ଚିତ୍କାର ଶୁଣିକି ଅନ୍ୟ ଲୋକମାନେ ମଧ୍ୟ ସେତିକି ଏକ୍ସାଇଟମେଣ୍ଟ ହେଇଯାଆନ୍ତି କି ହଁ, ଆମେ ବି ଦୋଳିରେ ବସିବୁ। ତ ଏଇ ଥିଲା ଦୋଳି ଯେଉଁ, ଯେହେତୁ ଏଇଟା ଛୋଟ ଜାଗା ଅଛି, ତେଣୁ ଦୋଳି କମ୍ ପଡ଼ିଛି ଆଉ କମ୍ ଭିତରେ ବି ଲୋକମାନେ ତା'ର ମଜା ନେଉଛନ୍ତି। ତ ଇଏ ଥିଲା ଦୋଳିର କିଛି ଦୃଶ୍ୟ। ୟା ଭିତରେ ଖାଦ୍ୟପେୟ ଆମେ ଟିକେ ଖାଇବା ଏବଂ ଆଗକୁ ଯାତ୍ରା ବୁଲିବା। ତ ଏ ଥିଲା ଖଣ୍ଡଗିରି ଯେଉଁ ଯାତ୍ରା ଅଛି, ଯାତ୍ରା ଚାଲିଛି, ଇଏ ତ ଦୀର୍ଘ 7-8 ଦିନ, 8 ଦିନ ଧରି ଚାଲିବ। ଆଉ ଯେଉଁମାନେ ଯାତ୍ରା ପ୍ରେମୀ, କହି ରଖୁଛି, ଯାତ୍ରା ପ୍ରେମୀମାନଙ୍କ ପାଇଁ ବଢ଼ିଆ କି ଯେଉଁମାନେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ସେମାନେ ଆସି ମଧ୍ୟ ଯାତ୍ରା ଦେଖିପାରିବେ। ଆଉ ଟିକେଟ୍ର ମୂଲ୍ୟ 250 ଟଙ୍କାଠୁ 150ରୁ 250 ଟଙ୍କା ମଧ୍ୟରେ ରହିଛି। ସେମାନେ ଟିକେଟ୍ କାଟି ଦେଖିପାରିବେ। ଛଅ ଛଅଟି ପାର୍ଟି ପ୍ରତିଦିନ ଏଠି ଧୁମକେଇବେ, ଯାତ୍ରା ପେଣ୍ଡାଲକୁ ଧୁମକେଇବେ। ତେଣୁ ଖଣ୍ଡଗିରି ଯାତ୍ରା ଆସନ୍ତୁ ଏବଂ ତା'ର ଅପୂର୍ବ ଆନନ୍ଦ, ଯେଉଁ ବୁଲାବୁଲି କରିବା ସହିତ ଯାତ୍ରା ଦେଖିବାର ଅପୂର୍ବ ଆନନ୍ଦ ମଜା ନିଅନ୍ତୁ। ଆଉ ଯେଉଁମାନେ ନ ଆସିପାରୁଛନ୍ତି, ସେମାନେ ଭିଡ଼ିଓ ଦେଖି ବି ମଜା ନେଇପାରିବେ, ଏଥିରେ ଦ୍ୱିଧା କିଛି ନାହିଁ। ତ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ କରୁଛି, ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଏ ଥିଲା କିଛି ଦୃଶ୍ୟ ଯେଉଁଟାକି ଖଣ୍ଡଗିରି ଯାତ୍ରାର। ଆଉ ଏ ଦୋଳି ତ ସବୁ ଜାଗାରେ ପଡ଼େ ପ୍ରାୟତଃ, ଏଇ ଚକ୍ରି ଦୋଳି ଆଉ ଏସବୁ ଜିନିଷ ପ୍ରାୟତଃ ସବୁ ଜାଗାରେ ଯେଉଁଠି ମେଳା ମହୋତ୍ସବ ଲାଗେ ସେଠି ପଡ଼େ, ଯେଉଁଠି ସ୍ପେସ୍ ଥାଏ, ବେସିକାଲି ଆକୁ ସ୍ପେସ୍। ତ ଇଏ ଥିଲା ବିଶେଷ କରି କିଛି ଯାତ୍ରାର ଦୃଶ୍ୟ, ଯେଉଁଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଯଦି କେବେ ସମୟ ଦେଖି ବାହାର କରନ୍ତୁ ଏବଂ ଆସନ୍ତୁ ଖଣ୍ଡଗିରି ଯାତ୍ରା। ଟିଲ୍ ଦେନ୍ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓ। ଆଉ ଚୋର ପଳେଇଲା, ଦେଖିଲେ, ଚୋର ପଳେଇଲା। ଇଏ ହେଲା ଲାଇଭ୍ ଦୃଶ୍ୟ, ଯେଉଁଟାକି ଚୋର ପଳେଇଲା। ଚୋରକୁ ଧରିବା ପାଇଁ ଲୋକ ଗୋଡ଼ଉଛନ୍ତି। ତ ଦେଖାହେବ ନେକ୍ସଟ ଭିଡ଼ିଓରେ।